ତେଲେଙ୍ଗାନାରେ ବଡ଼ ଧରଣର ମାଓ ଅପରେସନ। ମୁଲୁଗୁ ଜିଲ୍ଲା ଏଟୁରୁ ନଗରମ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ 7 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ଲୋକସେବା ଭବନରେ ପ୍ରସ୍ତୁତ ହେଉଛି ଜାତୀୟ ସୁରକ୍ଷାର ରଣନୀତି। ଆଜି ଉଦଯାପିତ ହେବ 3 ଦିନିଆ ଡିଜିପି ସମ୍ମିଳନୀ। ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କେଉଁ ପ୍ରସଙ୍ଗକୁ ଦେବେ ଗୁରୁତ୍ୱ, ପୋଲିସକୁ କି ଟାସ୍କ ଦେବେ ତା ଉପରେ ନଜର। ପ୍ରାୟ 20 ଘଣ୍ଟା ପରେ ଜଲାପୁଟ ଡ୍ୟାମ୍ରୁ ମିଳିଲା ଜଣଙ୍କ ମୃତଦେହ। ଗତକାଲି ଦେଶୀ ଡଙ୍ଗା ଓଲଟି ନିଖୋଜ ହୋଇଯାଇଥିଲେ ନନ୍ଦପୁର ବ୍ଲକ ଜବାଗଡ଼ ଗାଁର ଦମ୍ପତି। ସ୍ତ୍ରୀ ପ୍ରତିମା ପାଡ଼ିକି ଏବେ ବି ନିଖୋଜ। ସର୍ଚ୍ଚ ଅପରେସନ କରୁଛି ଓଡ୍ରାଫ୍ ଟିମ୍। ଟ୍ରମ୍ପ ଦାୟିତ୍ୱ ନେଲେ ହେବ ଟ୍ରେଡ୍ ୱାର୍। ଭାରତ ସମେତ ବ୍ରିକ୍ସ ଦେଶଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଡଲାରର ବିକଳ୍ପ ଖୋଜିଲେ କାର୍ଯ୍ୟାନୁଷ୍ଠାନ, ଦେବାକୁ ପଡ଼ିବ 100% ଶୁଳ୍କ। ଆମେରିକାରେ କରିପାରିବେନି ନିଜ ଦେଶର ସାମଗ୍ରୀ ବିକ୍ରି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ଫେଞ୍ଜଲ। 6 ଘଣ୍ଟା ଧରି ସ୍ଥିର ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ବୋଟ୍ ଯୋଗେ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ଏବଂ ଏଥର ବରଗଡ଼ ଧନୁଯାତ୍ରାରେ କିଏ ହେବେ କଂସ? ଚାଲିଛି କଂସ ଅଡିସନ। ମଥୁରା ସିଂହାସନରେ ବସିବାକୁ ରେସ୍ରେ ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର, ଜଗଦାନନ୍ଦ ମିଶ୍ର ଓ ଭୁବନେଶ୍ୱର ପ୍ରଧାନ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ 11 ଦିନିଆ ଧନୁଯାତ୍ରା।